ଆପଣ ମନା କଲେ, ଖାତା ଦେଖୁନାହାନ୍ତି।
ठीक है, ठीक है, ले ये 600 रुपया ले, फुट ले। हाँ चंद्रबाबू, अब तुम्हारा बारी। पिछले महीने बेटा का तबीयत के लिए।
ହଁ ଉସ୍ତାଦ, ଇଏ 300 ନେଇଥିଲି, କାଟିଦବା ଆଉ।
ଉସ୍ତାଦ, 1200।
बस ले।
ରୋ ଉସ୍ତାଦ, ତାକୁ ଜମା ଦିଅନି, ସେ ସବୁ ଭାଟରେ ଉଡେଇବ। ଆମକୁ ଦିଅ, ଆମେ ତାଙ୍କ ଘରେ ଦେଇଦବ।
ଚୁପେ। କହିଲା କଣ ତାକୁ ଦିଅନି, ଘରଟେ ଉଡେଇବ, ଆମକୁ ଦିଅ, ଆମେ ଦେଇଦବା। ଆବେ ଖଟିବି ମୁଁ, ପଇସା ଗଣିବୁ ତୁ। ମୁଁ ମାଲ ପିଇଲେ ତୋର କଣ ଲାଭ? ଆଁ, ଦେବି ଯେ ଗୋଟେ।
ଥାଉ ଥାଉ ଚନ୍ଦ୍ରା ଭାଇ, ଥାଉ, ହାତ ବିନ୍ଧିବ। ହଁ, ବୁଝିଲ? ଅಯ್ୟୋ, ତମେ ମାଲ ପିଇଲେ ତମ ଘରେ ଚୁଲି ଜଳିବଟି? ଆଜିକାଲି ବା ଭଲ କହିଲେ ଘରା।
ओ लंबू, तुझे कितना बार समझ आया, लफड़ा बंद।
ଦେଖ ଉସ୍ତାଦ, ଆମ ମନ ମାନିଲାନି, ଆମେ କହିଦେଲ। ହଁ, ଠିକ ଅଛି, ତାକୁ ପଇସା ଦିଅ, ପଳେଇ ଆଟ।
ले चंद्रू, तेरा 1200 रुपया ले।
ଉସ୍ତାଦ।
क्या? तू नहीं सुधरेगा रे बेटा। ले जा।
ଚନ୍ଦ୍ରାଇ,
କଣ?
ଭାରି ଭଲ ଲୋକ ତମେ। ମାଲଟା ଯେମିତି ପାଇଗଲ ସେମିତି ବାଟ କାଟିଲ। ଆମ କଥା ମନେ ପଡିଲାନି ଟି?
ତୋ କଥା? ତୋର ପୁଣି କି କଥା?
200 ଟଙ୍କା ମୋଠୁ 5 ଦିନ ତଳେ ଧାର ନେଇନଥିଲ?
ଧାରେ ପୁଣି 200 ଟଙ୍କା, ପୁଣି ତୋଠୁ?
5 ଦିନ ତଳେ।
ଆଉ କେହି ନଥିଲେ, ମୁଁ ହିଁ ଥିଲି। ବୁଝିଲୁ, ଦେଖୁଛି ଗାଁରୁ ଆସି ଏଠି ଫୁଲ ନାଁ କମେଇବୁ। ଯା ଯା ଯା, ଜମା ଝାମେଲା ଫାମେଲା କରନା, ମୋ ସିଆଡ଼େ ଅନେକ କାମ। କହିଲା କଣ 200 ଟଙ୍କା।
ହୟ ହଉ।
କଣ କଣ?
ବଡ ଠାପୁଆ ଲୋକ ଅଛ। ତୁମ ବୋଉଙ୍କ ଦେହ ଖରାପ ଥିଲା ବୋଲି ଚିଠି ଆସିନଥିଲା? ସେ ଚା ଦୋକାନରେ ତୁମକୁ ମୁଁ 200 ଟଙ୍କା ଠଟ ଦେଇ ଗଣି ଦେଇନଥିଲି? କିଛି ମନେ ପଡୁନି? ସେ ଲୋକଟା ମୁଁ ଥିଲି ନା ଆଉ କିଏ ଥିଲା?
ଆରେ ବାବା ବାବା, ହଁ ହଁ ହଁ, ସତ କଥା ତ। ଇଏ ଏତେ କାମ ଧନ୍ଦାରେ ଧନ୍ଦେ ହେଇଯାଇଛି ଯେ ଇଏ ଛୋଟ ଛୋଟ କଥା କଣ ମୋର ମନେ ରହୁଛି? ଇଏ କଣ କହୁଥିଲି କି, ମାନେ ଟଙ୍କାଟା କଣ ନିହାତି ଦରକାର? ମାନେ ପରେ କେତେବେଳେ ନେଲେ ହବନି?
ନା, ନିହାତି ଦରକାର, ଆଜି ଦରକାର, ବର୍ତ୍ତମାନ ଦରକାର। ଦେ ଦିଅ।
ଦେଖୁଛି ଜମା ଟଙ୍କା ନହେଲେ ଝାଡ଼ିବନି ଆଉ।
ନା, ଛାଡ଼ିବନି। ଦିଅ ଦିଅ ଦିଅ, ଶୀଘ୍ର ଦିଅ।
ଦଉଛି ମ, ନିଅ, ହେଲା।
ହେଇଠି।
କଣ ହେଲା ପୁଣି?
100 ଟଙ୍କା କଣ?
ଓ, 100 ଟଙ୍କା ପଡ଼ିଲା।
ଆଉ 100 ଟଙ୍କା।
ମୁଁ ଦେଖିନି, କାଲି ଦେଇଥାନ୍ତି, ଆଜି ଦେଲି, ଏକା କଥା ନୁହଁ।
ମୋ ହାତରେ ତ ପଡିଗଲାଣି, ସେ କାଲି ଦେଇଥାନ୍ତି ଆଜି ଦେଇଥାନ୍ତି। ହଉ, ଥାଉ, ଥାଉ। ଚନ୍ଦ୍ରାଇ।
କଣ ହେଲା?
କଣ ଘରକୁ ନା ସିଧା?
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିକ ଜିରା, ଆମ୍ବ ପାଚେ ପଣସ ପାଚେ, ତା ଧେଇ ଧେଇ ନେଉଳ ନାଚେ। ଏଇଟା ହେଲା ମୋର।
ବୋଉ, ବାପା କେତେବେଳେ ଆସିବେ?
ଆସିବା ସମୟ ତ ହେଇଗଲାଣି, ଆସୁଥିବେ।
ବୋଉ, ବାପା ସବୁବେଳେ ଡେରିରେ ଆସୁଛନ୍ତି, ମୋ ପାଇଁ କୋଉଦିନ ଭଲ ଜିନିଷ ଆଣୁନାହାନ୍ତି।
ଆଜି କିନ୍ତୁ ଆଣିବେ। ହଁ ରେ ମନୁଆ, ତୋ ବାପା ଆଜି କହିକି ଯାଇଛନ୍ତି ଆସିଲା ବେଳକୁ ମୋ ଧନ ପାଇଁ ଭଲ ଜିନିଷ ଆଣିବେ ବୋଲି।
ବୋଉ, ବାପାଙ୍କର କଣ ସବୁବେଳେ କାମ? ସବୁବେଳେ ଡେରିରେ ଆସୁଛନ୍ତି, ମୋତେ କୋଉଦିନ ବୁଲେଇ ନେଉନାହାନ୍ତି। ଆଜି ଆସନ୍ତୁ, ତାଙ୍କ ସାଙ୍ଗରେ ଜମା ବି କଥା ହେବିନି।
ଛି, ମୋ ଧନଟା ପରା, ସେମିତି କଣ କହନ୍ତି? ଆଜି ତୋ ବାପା ଆସନ୍ତୁ, ତାଙ୍କୁ ମୁଁ କହିବି, କାଲି ସେ ତତେ ନିଶ୍ଚୟ ବୁଲେଇବାକୁ ନେବେ।
ବୋଉ, ମତେ ଭାରି ଜୋରେ ଭୋକ ହେଲାଣି, ଖାଇବାକୁ ଦେଲୁ।
ଟିକେ ସମୟ ରହିଯା, ତୋ ବାପା ଆସିଯିବେ, ତାପରେ ସାଙ୍ଗ ହେଇ ଖାଇବ। ତୋ ବାପା ପରା କହିକି ଯାଇଛନ୍ତି ତୋ ପାଇଁ ଭଲ ଜିନିଷ ଆଣିବେ।
ନାଇଁ, ଆଗେ ମତେ ଖାଇବାକୁ ଦେ, ବାପା ଆସିଲେ ପୁଣି ଥରେ ତାଙ୍କ ସାଙ୍ଗେ ଖାଇବି।
ଆଚ୍ଛା ହଉ, ତୁ ଏଇଠି ବ, ମୁଁ ଆସୁଛି।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ।
दारू दारू देसी दारू ए दारू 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 ए दारू।
ଏ ସାଙ୍ଗ, ଆଜି ଫୁଲ ରଙ୍ଗେଇଲା, କଣ ଦରମା ମିଳୁଛି?
ଏ ବୁଝିଲ ସାଙ୍ଗ, ଆମର ସବୁଦିନ ପୁନେଇ ରାତି। ଇଏ ଦରମାକୁ କିଏ ପଚାରେ? ଦିନ ଦଶହରା, ରାତି ଦିୱାଲି।
ବୁଝିଲ ସାଙ୍ଗ, ମୁଁ ଦେଖୁଛି ମାର୍କେଟଟା ଆଜିକାଲି ତୋର ପୁରାପୁରି।
ଆରେ ସେଥିପାଇଁ କଣ କମ କୋସିସ କରିବାକୁ ପଡୁଛି? ନାଇଁ ନାଇଁ ସାଙ୍ଗ, ମତେ ଗୋଟାଏ କଥା କହିଲୁ।
କଣ କହ?
ମାଲ ପିଇବାଟା କଣ ଖରାପ?
ଧେ, କିଏ କହିଲା? କିଏ କହିଲା ସେ ମାଲ ପିଇବାଟା ଖରାପ?
ଆଉ କିଏ, ମୋ ଘରବାଲି।
ତୋ ଘରବାଲି? ବୁଝିଲୁ ସାଙ୍ଗ, ମୁଁ ଦେଖୁଛି ତୁ ପୁରା ବୋକାଟା ଅଛୁ। ଆଚ୍ଛା କହିଲୁ ସାଙ୍ଗ, ତୁ ବାହା ହେଇକି ତୋ ଘରବାଲି କି ଘରକୁ ଆଣିଛୁ ନା ତୋ ଘରବାଲି ତତେ ବାହା ହେଇକି ତା ଘରକୁ ନେଇଛି?
ମୁଁ ଟିକେ ମନେ ପକାଏ।
ମନେ ପକା।
ନା ସାର୍, ସାର୍, ସେ କଥା ମନେ ପଡୁନି।
ପଡୁନି?
ଇଏ ବୁଝିଲୁ, ଇଏ ଦଣ୍ଡା।
ହଁ।
ଦଣ୍ଡାଟା ଜମା ଭଲ ଲୋକ ନୁହଁ।
କାହିଁକି, କଣ ମିଲାୱଟ ମାଲ କି? ଚାଲ, ଭୋପାଳ କରିକି ଭାଙ୍ଗିକି ପୁରା ଛିନଛତ୍ର କରିଦବା। ହେଁ, ଆମ ସାହିରେ ଦୋକାନ କରିବ, ଆମକୁ ପୁଣି ମିଲାୱଟ ମାଲ, ବୁଝିଲୁ? ସିଧା ଧରିକି ପୋଲିସରେ ଦେଇଦେବି।
ସେ କଥା ନାଇଁ ରେ ସାଙ୍ଗ, ଆମ କଥା ବୁଝିଲାନି। ହାତାହାତି 400 ଉକାରି ନେଲା।
କଣ ହେଲା? ଦାଦାଗିରି? ନା ନା, ଆମ ସହିତ ପୁଣି ଦାଦାଗିରି? ଆଚ୍ଛା ସାଙ୍ଗ, ବାକି ଫାକି କିଛି ଥିଲା କି? ଥିଲା? ହଁ, ବାକି ଥିଲା, ଆଉ ଦବୁନୁ? ଆରେ ଛାଡ ସାଙ୍ଗ,